ବରକଟୁଲେ ରକର। ଗର୍ଭବତୀ ମା ଗୁଟେ ପେଟେ ଛୁଆ ଧରିକିନା ହଜାର ହଜାର କିଲୋମିଟର ଖାଲି ପାଦେ ଚାଲିକିନା ଫିରୁଛେ ସେ ଗାଁକେ, ସରକାର ତି ନାକେ ମୁକୁତା ଖାଲି ଚାକେ।
ଲିଙ୍ଗରାଜ କ୍ରିଏସନରେ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞାମାନେ, ଆଜି ଆପଣମାନଙ୍କ ଲାଗି ରେପର ଡୁଲେ ରକରଙ୍କର ଉପରେ ବହୁତ ବଡ଼ ବଡ଼ ଅପଡେଟ୍ ମାନେ ଅଛେ। ଭିଡ଼ିଓକେ ମୂଲ କରବାର ଆଗରୁ ଆପଣମାନଙ୍କୁ ଛିଟିଆ ଅନୁରୋଧ ଯେ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ ଆଉ ଆମର ଚ୍ୟାନେଲକେ ବି ସବସ୍କ୍ରାଇବ୍ କରିଦେବେ, ଯାହାର ଦ୍ୱାରା କି ଆପଣମାନଙ୍କୁ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାର ଲାଗି ସୁଯୋଗ ମିଳିବ। ଆଜ୍ଞାମାନେ, ଗୋଟେ ଗରିବ ପରିବାରନୁ ଜନ୍ମ ହେଇକରି ବହୁତ କଷ୍ଟ ସହିକରି କଳାହାଣ୍ଡି ତଥା ସାରା ଓଡ଼ିଶାର ନାଁକେ ର୍ୟାପ୍ ସଙ୍ଗ ମାଧ୍ୟମରେ ସାରା ଭାରତରେ ଫେମସ୍ ହେଇଥିଲେ ରେପର ଡୁଲେ ରକର। ହେଲେ ରିସେଣ୍ଟଲି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଡୁଲେ ରକର ଅଫିସିଆଲରେ ଗୋଟେ ଖରାପ ର୍ୟାପ୍ ସଙ୍ଗ ଭିଡ଼ିଓଟେ ରିଲିଜ୍ କରିଥିଲେ, ଯେନ୍ଟାକି ବହୁତ ଅସଭ୍ୟ ଭାଷାରେ ନାରୀମାନଙ୍କୁ ଅସମ୍ମାନ ଦେଇକରି ଗୀତକେ ଗାଇଥିଲେ ଆଉ ସେ ଗୀତକେ ୟୁଟ୍ୟୁବରେ ବି ରିଲିଜ୍ କରିଥିଲେ, ଯେନ୍ଟାକି ଦେଖି ସାରିଲା ପରେ ସାରା ଓଡ଼ିଶାରୁ ରେପର ଡୁଲେ ରକରକୁ ହେଟ୍ ମିଲୁଛେ। ଆଉ ରେପର ଡୁଲେ ରକରଙ୍କ ନାଁରେ ପୁଲିସ ଥାନାରେ ବି ଏଫଆଇଆର୍ ହେଲାନ। ପରେ ସେ ଗୀତକେ ଡିଲିଟ୍ କରିଥିଲେ ଆଉ ଭୁଲ ବି ସ୍ୱୀକାର କରିଥିଲେ। ହେଲେ ସେ ଯେନ୍ ଭୁଲଟା କରିଛନ୍, ତାର ପ୍ରାୟଶ୍ଚିତ ନାଇଁନ। ଏନ୍ତା କଳାକାରମାନେ ଆମର ପଶ୍ଚିମ ଓଡ଼ିଶାର ଲାଗି ଗୋଟେ ଗୋଟେ କଲଙ୍କ ଆନ୍। ତାଙ୍କର ଇ ଭୁଲ ଲାଗି ସେ କେନ୍ ହିସାବର ଦଣ୍ଡ ପାଇବାର ଉଚିତ, ଆପଣମାନେ ଆମର କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାବେ। ଆଉ ଯଦି ଭିଡ଼ିଓଟା ବି ଭଲ ଲାଗିଥିବା, ଆପଣମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି ସୁଯୋଗ ମିଲବା। ଜୟ ହିନ୍ଦ, ଜୟ ଭାରତ।